ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ମାର୍ଚ୍ଚ ମାସର ଗ୍ରହାବସ୍ଥିତି। ବୃଷରେ ରାହୁ, ମିଥୁନରେ ଚନ୍ଦ୍ର, ବିଛାରେ କେତୁ, ଧନୁରେ ମଙ୍ଗଳ, ଶୁକ୍ର, ମକରରେ ବୁଧ, ଶନି, କୁମ୍ଭରେ ରବି, ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ମାସର ଜନ୍ମିତ ବ୍ୟକ୍ତି, ଏ ମାସରେ କୌଣସି ବ୍ୟକ୍ତି ଜନ୍ମ ହୋଇଥିଲେ ସେ ନିଷ୍କପଟ, ଦୟାଳୁ, ଚରିତ୍ରବାନ, ସ୍ୱାଭିମାନୀ, ପରୋପକାରୀ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପତିପରାୟଣା, ସ୍ନେହୀ, ସନ୍ତାନବତ୍ସଳା, କଳା ଓ ସଙ୍ଗୀତ ପ୍ରିୟ ହେବେ। ଆସନ୍ତୁ ଜାଣିବା ମାର୍ଚ୍ଚ ମାସର ବୃଷ ରାଶି ବିଷୟରେ। ଏ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ରବି ବଳବାନ ସ୍ଥିତିରେ ଅଛନ୍ତି। ବୁଧ ଓ ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ମଙ୍ଗଳ ଖରାପ ସ୍ଥିତିରେ ଅଛନ୍ତି। ଗ୍ରହମାନେ ଏପରି ସ୍ଥିତିରେ ରହିଲେ କେମିତି କଟିବ ମାର୍ଚ୍ଚ ମାସର ବୃଷ ରାଶିର ରାଶିଫଳ, ଆସନ୍ତୁ ଜାଣିବା। ସମ୍ପର୍କ ଭଲ ରହିବ। ଉନ୍ନତି ମଧ୍ୟମ ଧରଣର ହେବାର ଅଛି। ସାମୂହିକ କାର୍ଯ୍ୟରେ ଆଗ୍ରହୀ ହେବେ। ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। ବିକାଶ ବା ବିଳାସ ଦ୍ରବ୍ୟ ସଂଗ୍ରହ କରିବେ। କାର୍ଯ୍ୟରେ ସଫଳତା ପାଇବେ। ଯାତ୍ରା ବିଘ୍ନ ବହୁଳ ହେବ। ଶିକ୍ଷା ବଢ଼ିବ। ଅଭିଜ୍ଞତା ସ୍ମରଣ କରିବେ। କିଛି ମାତ୍ରାରେ ହତାଶ ହେବେ। ଆୟ ବଢ଼ିବାକୁ ଲାଗିବ। ମନ ଚଞ୍ଚଳ ରହିବ। ଅଯଥା କାର୍ଯ୍ୟରେ ଦିନ କଟିବ। ପାରିବାରିକ ଜଞ୍ଜାଳ ବଢ଼ିବ। ପଡ଼ୋଶୀମାନଙ୍କ ପାଇଁ କଷ୍ଟ ସହିବେ। ପରମ୍ପରା ଅନୁଭବ ହେବ। ଧାରାବାହିକ କାର୍ଯ୍ୟରେ ମନ ଦେବେ। କାର୍ଯ୍ୟ ଆଂଶିକ ସଫଳ ହେବେ। ଅର୍ଥ ଚିନ୍ତାରୁ ଅନର୍ଥ ଘଟିବ। ବାକି ଥିବା କାର୍ଯ୍ୟ ପୂରଣ ହେବ। ସବୁଆଡ଼ୁ ଶୂନ୍ୟବୋଧ ହେବେ। କାର୍ଯ୍ୟରେ ଅଗ୍ରଗତି ଘଟିବ। ବ୍ୟବସାୟରେ ଲାଭବାନ ହେବେ। ମନସ୍ତାପ ବୃଦ୍ଧି ପାଇବ। ଚାକିରିରେ ସମ୍ପର୍କ ହାନି ଘଟିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ଆତ୍ମବିଶ୍ୱାସୀ ହେବେ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ମଙ୍ଗଳା ମନ୍ଦିର ଯାଇ 3ଟି ମନ୍ଦାର ଫୁଲ, 3ଟି ବେଲପତ୍ର ଅର୍ପଣ କରିବେ। ନିଶ୍ଚିତ ସୁଫଳ ମିଳିବ। ଜୟ ଜଗନ୍ନାଥ।